ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି, ଫ୍ଲିପକାର୍ଟ ଉପରେ ନେଇ ଆସିଛି। ଯଦି ଜଣେ ଗ୍ରାହକ ସିଏ ଫ୍ଲିପକାର୍ଟରେ ଆପ୍ଲାଏ କରିଛନ୍ତି, ସପୋଜ ଏକ୍ଜାମ୍ପଲ୍ ଗୋଟେ ଲାପଟପ୍ ହଉ, ମୋବାଇଲ ହଉ, ଆପଣଙ୍କ ସେ ଲାପଟପ୍ କିମ୍ବା ମୋବାଇଲଟି ଖରାପ ପଡ଼ିଲା, ତାହେଲେ ସେଇ ତାର ପଇସାଟି କିଭଳି ରିଟର୍ଣ୍ଣ ପାଇବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ କହିବି। କିଭଳି ଆପଣମାନେ ତାର ପ୍ରୋସେସ୍ ଅନୁଯାୟୀ ଇସ୍ୟୁ କ'ଣ ତାର ଲେଖିଲା ପରେ ଯାଇକି ସେ କମ୍ପାନୀ ଆପଣମାନଙ୍କୁ ଟଙ୍କା ଫେରେଇବ। ତାର ପୁଣି ପ୍ରୋସେସ୍ ଅଛି। ସେଭଳି ଆପଣଙ୍କୁ ମିଳିଯିବନି ଯେ ଆମେ ରିଟର୍ଣ୍ଣ ମାରିଦେବା, ସଙ୍ଗେ ସଙ୍ଗେ ପଇସାଟା ପାଇଯିବା, ସେଭଳି କିଛି ନାହିଁ। ରିଟର୍ଣ୍ଣଟା ବହୁତ ଇମ୍ପୋର୍ଟାଣ୍ଟ। କିଭଳି କରିବେ ତା ଡିଟେଲ୍ସ ଆପଣମାନଙ୍କୁ କହିବି। ତା ପୂର୍ବରୁ କହି ରଖୁଛି, ଏଇଭଳି ନୂଆ ନୂଆ ସବୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଚାଲନ୍ତୁ ଏବେ ଭିଡ଼ିଓ ଉପରେ ଯିବା। ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର ଫ୍ଲିପକାର୍ଟକୁ ଆପ୍ଲିକେସନକୁ ଓପନ୍ କରିନିଅନ୍ତୁ। ଓପନ୍ କରିସାରିଲା ପରେ ଆପଣଙ୍କୁ ଗୋଟିଏ ଆକାଉଣ୍ଟ ମିଳିବ, ଯେଉଁଠି ମାଇ ଆକାଉଣ୍ଟ ଲେଖା ହେଇଛି, ତାପରେ କ୍ଲିକ୍ କରିନିଅନ୍ତୁ। ଦେଖିବେ, କ୍ଲିକ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ଆଗେ କରୁଛି, ତାପରେ ଜଣାଉଛି, ଦେଖିବେ। ତାପରେ ଏଇଭଳି କିଛି ଗୋଟେ ଇଣ୍ଟରଫେସ୍ ଆସିବ। ଠିକ୍ସେ ଆପଣମାନେ ଦେଖନ୍ତୁ, ତାପରେ ବୁଝିପାରିବେ, ନହେଲେ କହିବେ ମୋର ଭୁଲ ହେଲା ବୋଲି ଆପଣମାନେ ଭାବିବେ। ତାପରେ ଦେଖନ୍ତୁ, ଲେଖା ହେଇଛି ମାଇ ଅର୍ଡ଼ର ଯେ ଲେଖା ହେଇଛି, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଯାହା ବି ଆପଣମାନେ ଯେଉଁ ଅର୍ଡ଼ର କରିଥିବେ, ତା ସବୁ ଡିଟେଲ୍ସଟା ଆସିଯିବ। ଦେଖନ୍ତୁ, ଲେଖା ହେଇଛି my order view all care ଲେଖା ହେଇଛି, ସରି, ଅର୍ଡ଼ର ଲେଖା ହେଇଛି। ହେଲା, ସବୁ ଯାକ ଡିଟେଲ୍ସ ତୁମର ପଳେଇ ଆସିବ, ଯାହା ବି ଅର୍ଡ଼ର କରିଥିବେ। ତେବେ ଏଠି ଦେଖନ୍ତୁ, ମୁଁ କେତେଟା ପ୍ରଡ଼କ୍ଟ ଅର୍ଡ଼ର କରିଛି, ଆଉ ସବୁ ଡିଟେଲ୍ସ ଆପଣଙ୍କ ପାଖରେ ରହିଥିବ। ଯଦି ଆପଣମାନେ କେଉଁଟା ଦେଖନ୍ତୁ, ସେକେଣ୍ଡରେ ଯେଉଁ ଲେଖା ହେଇଛି ଡେଲିଭରି ଅନ୍ the July 14ରେ, ତାପରେ ମୁଁ କ୍ଲିକ୍ କଲି। ତାପରେ ଆପଣଙ୍କ ଏପରି କିଛି ଇଣ୍ଟରଫେସ୍ ସାମ୍ନାକୁ ଆସିଗଲା। ଏଠି ଆପଣ ଦେଖିପାରୁଥିବେ ରିଟର୍ଣ୍ଣ ଲେଖା ହେଇଛି, ଆଉ ଗୋଟେ ନିଡ୍ ହେଲ୍ପ ଲେଖା ହେଇଛି। ତ ରିଟର୍ଣ୍ଣ ଉପରେ କ୍ଲିକ୍ କରିବା। ରିଟର୍ଣ୍ଣ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ସାମ୍ନାକୁ ଆସିବ। ଏଇଠି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ତା ରିଜନ୍ ଲେଖିବାକୁ ପଡ଼ିବ, କ'ଣ ରିଜନ୍ ରହିଛି ରିଟର୍ଣ୍ଣର, ଯେଭଳି କି ମୋର ପ୍ରଡ଼କ୍ଟ କ'ଣ ପ୍ରୋବ୍ଲେମ୍ ରହିଛି। ତ ଯେହେତୁ ମୋ ପ୍ରଡ଼କ୍ଟର ଟିକେ କ୍ୱାଲିଟି କମ୍ ରହିଛି, ତ ସେଥିପାଇଁ କ୍ୱାଲିଟି ଉପରେ ମୁଁ ତାର ସିଲେକ୍ସନ୍ କରୁଛି। ତାପରେ ଆଗକୁ କ'ଣ ହେବ ଦେଖିବା। ଦେଖନ୍ତୁ, ମୋର ଡିଟେଲ୍ସ ଲେଖିଲା। ତାପରେ କ'ଣ କରିବ ନା ୟୁଜ୍ ପ୍ରଡ଼କ୍ଟ ରିସିଭ୍, ମାନେ ମୁଁ ପ୍ରଡ଼କ୍ଟକୁ ରିସିଭ୍ କରିଛି କିନ୍ତୁ ପ୍ରଡ଼କ୍ଟ କିଛି ଭଲ ନାହିଁ, ଏହାର ମିନିଂ ରହିଛି। ତେବେ ନେକ୍ସଟ ବେଷ୍ଟ ଇମ୍ପୋର୍ଟାଣ୍ଟ ରହିଲା ଏଠି କମେଣ୍ଟର ଗୋଟେ ଡିଟେଲ୍ସ ଦେବାକୁ ପଡ଼ିବ। ଆପଣ ଯେଉଁ ଜିନିଷଟା ନେଇଛନ୍ତି ତାର ରିଜିନ୍ କ'ଣ ରହିଛି, କ'ଣ ପାଇଁ ଫେରାଉଛନ୍ତି, ଏଇଠି ଲେଖିବାକୁ ପଡ଼ିବ। ସେଇଭଳି ମୁଁ ଲେଖିଦେଉଛି ଡାଇରେକ୍ଟଲି, ମୁଁ ଆପଣମାନଙ୍କୁ କହିଦେଉଛି, କମେଣ୍ଟରେ ମୁଁ ଲେଖୁଛି, ସେଇଟା ଶୁଣନ୍ତୁ। ଆଗେ ମୁଁ ଆପଣଙ୍କୁ ଓଡ଼ିଆରେ ହିଁ କହିଦେଉଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କ ସେଇଟା କ'ଣ ଜିନିଷ ଖରାପ ଅଛି ଦେଖନ୍ତୁ, ସେଥିପାଇଁ ଆପଣଙ୍କୁ ଲେଖିଦେବେ ଯେମିତିକି ମୋ ଜିନିଷଟା ଚାଲୁନାହିଁ, ମୋ ଜିନିଷଟା ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ଏମିତି ଗୋଟେ ୱାର୍ଡ଼ ଲେଖିବାକୁ ପଡ଼ିବ। କେଉଁଠି ଇଂଲିଶରେ ଲେଖିବାକୁ ପଡ଼ିବ। ତ କ'ଣ ମୁଁ ଆପଣମାନେ ଲେଖୁଛି ବୁଝନ୍ତୁ, ତାପରେ ଆପଣମାନଙ୍କୁ ଡିଟେଲ୍ସ ଆପଣମାନଙ୍କୁ ଆଗକୁ କହିମି। କିଛି ଲୋକମାନେ ଅଛନ୍ତି ଏଇଠି ହିଁ ଭୁଲ କରିଦିଅନ୍ତି, ଯାହାଫଳରେ କି ତାଙ୍କର ରିଟର୍ଣ୍ଣ ହୁଏନି, କାରଣ ଇସ୍ୟୁ ଯେପର୍ଯ୍ୟନ୍ତ ସାମ୍ନାକୁ ନ ଆସେ ସେ କିଏ କିଭଳି ସେମାନେ ନେବେ। ସେଇଭଳି ପ୍ରଥମେ ଆପଣଙ୍କୁ ଇସ୍ୟୁ ଜାଣିବାକୁ ହେଲେ ମୁଁ ଆପଣଙ୍କୁ କ'ଣ ଲେଖୁଛି ଦେଖନ୍ତୁ। ଯେକୌଣସି ପ୍ରଡ଼କ୍ଟର ତାର ମିନିଂ ଏଠି ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ। ଦେଖନ୍ତୁ, ନେଟୱାର୍କ ପ୍ରୋବ୍ଲେମ୍, ନେଟ୍ ଇସ୍ୟୁ ବୋଲି ଲେଖିଲି, ଯେହେତୁ ଏଇଟା ନେଟୱାର୍କ ପ୍ରୋବ୍ଲେମ୍ ପାଇଁ। ତାପରେ ଆପଣ ଓକେ କଲେ, ସବମିଟ୍ କରିଦେଲେ। ତାପରେ ନେକ୍ସଟ ଆପଣଙ୍କୁ forget bank account, gift card, wallet ଲେଖାଯାଏ। ଆପଣ କେଉଁଟାକୁ ନେବା ପାଇଁ ଚାହୁଁଛନ୍ତି ଆପଣଙ୍କର ସେଇ 2990 ଟଙ୍କା। ଯେହେତୁ ମୁଁ ଚାହୁଁଛି ବ୍ୟାଙ୍କ ଆକାଉଣ୍ଟକୁ, ତାହେଲେ ବ୍ୟାଙ୍କ ଆକାଉଣ୍ଟରେ କ୍ଲିକ୍ କରିଦେମି। ଆପଣମାନେ ଚାହିଁଲେ ଯେଉଁଟା ଚାହିଁବେ ସେଇଟା କରିବେ। ଯେହେତୁ ଆମ ଟଙ୍କାଟା ବ୍ୟାଙ୍କକୁ ପଳେଇଯିବ, ଆମକୁ ଇଜି ହେବ, ତ ସେଥିପାଇଁ ବ୍ୟାଙ୍କ ଉପରେ କ୍ଲିକ୍ କରିନିଅନ୍ତୁ। ବ୍ୟାଙ୍କ ଆକାଉଣ୍ଟ ଯେଉଁ ଲେଖା, ତାପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଯେହେତୁ ମୋର ନେଟ୍ ଟିକେ ସ୍ଲୋ ରହୁଛି, ଦେଖନ୍ତୁ ଏଠି ଆପଣ ଏଡ଼୍ ନ୍ୟୁ ଆକାଉଣ୍ଟ ଲେଖା ହେଇଛି। ହେଲା, ତ ଦେଖନ୍ତୁ, ଯେହେତୁ ମୁଁ ବ୍ୟାଙ୍କ ଆକାଉଣ୍ଟ ମାନେ ଲିଙ୍କ କରିନଥିଲି, ସେଥିପାଇଁ ଏଠି ଆଉ ଗୋଟେ ଆକାଉଣ୍ଟ ମୁଁ ଦେଇଦେଉଛି। ଏଠି ଆପଣଙ୍କ IFSC code, bank account, bank holder name, ତାପରେ ଆପଣ ମୋବାଇଲ ନମ୍ବର ଦେଇକି ସବମିଟ୍ କରିଦେବେ। ମୁଁ ଆକୁ ଜଲ୍ଦି ଜଲ୍ଦି ଭରି ଦେଉଛି, ଧ୍ୟାନ ସେ ଦେଖନ୍ତୁ, ବୁଝିପାରିବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦେଲି। ତାପରେ ଏଠି ଆପଣ ସବୁ ଡିଟେଲ୍ସ ଆପଣମାନଙ୍କୁ ରିୱାର୍ଡ଼ର ପାଇଯିବେ। ପାଇସାରିଲା ପରେ ତାକୁ ଫରଗେଟ୍ କରିକି ସବୁ ଡାଟା ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ, ପଢ଼ିକି କୌଣସି ଏମିତି ଭୁଲ ଭାଲ ନୁହେଁ। ତାପରେ ଆପଣଙ୍କୁ ରିଫଣ୍ଡ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ରିଫଣ୍ଡ ଉପରେ କ୍ଲିକ୍ କରିକି ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ମୋବାଇଲକୁ ମେସେଜ୍ ଆସିବ କିଛି ସମୟ ପରେ। ଆସିଲା ପରେ ତାପରେ ଦେଖିବେ କିଛି ଦିନ ପରେ ଆପଣଙ୍କ ଆକାଉଣ୍ଟକୁ ମିନିମମ୍ 7 ଦିନ ଭିତରେ ଆସ।